ଓଡ଼ିଶା ବିକାଶର ସାଥୀ ଏବଂ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ଏହାର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆହୁରି ବଡ଼ ଭୂମିକା ନିଭେଇବ, ଏ ପ୍ରକାରର ମଧ୍ୟ ମୁଁ ଆଶା ରଖେ। ଆମ ଓଡ଼ିଶା ହେଉଛି ଏକ ରତ୍ନଗର୍ଭା ରାଜ୍ୟ, ଖଣିଜ ସମ୍ପଦ ପରିପୂର୍ଣ୍ଣ ରାଜ୍ୟ ଭାବରେ ଆଜି ଓଡ଼ିଶା ଭାରତବର୍ଷର ଲିଡ୍ କରୁଛି। ଦେଶର ସର୍ବମୋଟ ଖଣିଜ ସମ୍ପଦର ପ୍ରାୟ 42%ରୁ ଅଧିକ ଖଣିଜ ସମ୍ପଦ ଓଡ଼ିଶାରେ ହିଁ ମହଜୁଦ ହେଇକରି ଅଛି। ଆଉ 42% ମହଜୁଦ ରହିବା ଇଏ ଛୋଟ କଥା ନୁହଁ। ଆଉ ସେଥିପାଇଁ ଆଜି ଓଡ଼ିଶା ସରକାର ଏବଂ ଓଏମ୍ସି ଦୀର୍ଘ 70 ବର୍ଷରୁ, ଅର୍ଥାତ୍ 69 ବର୍ଷ କମ୍ପ୍ଲିଟ୍ କରିକି ଆଜି 70 ବର୍ଷରେ ପଦାର୍ପଣ କରିଛି ଏବଂ ସେଥିରେ ନିରନ୍ତର ଭାବରେ ଆଜି ଓଏମ୍ସି ଆମ ଓଡ଼ିଶାର ପ୍ରକୃତିର କୋଳରୁ ଖଣିଜ ପଦାର୍ଥର ଅନ୍ୱେଷଣ କରିବା, ଖଣିଜ ଖନନ କାର୍ଯ୍ୟ କରିବା, ପରିବହନ କାର୍ଯ୍ୟକ୍ରମ କରିବା, ଏ ସମସ୍ତ କଥାକୁ ନିରନ୍ତର ଭାବରେ ଆଜି କରିଚାଲିଛି। ଅର୍ଥନୈତିକ ସ୍ତରରେ ସମୃଦ୍ଧ କରିବା ପାଇଁ ଓଏମ୍ସି ବଳିଷ୍ଠ ଅବଦାନ ରହିଛି। ଗତ ଆର୍ଥିକ ବର୍ଷରେ 43.41 ନିୟୁତ ମେଟ୍ରିକ୍ ଟନ୍ ଖଣିଜ ପଦାର୍ଥ ବିକ୍ରୟ କରିବାକୁ ସମର୍ଥ ହୋଇଥିଲା, ଯାହାକି ସାରା ଦେଶରେ କିଛି ହାତ ଗଣତି କମ୍ପାନୀକୁ ଛାଡ଼ିଦେଲେ ଆମେ ଅନ୍ୟତମ ଶ୍ରେଷ୍ଠ। ଏଣୁ ଆଜି ଖଣିଜ ସମ୍ପଦର ଚାହିଦା ବଢ଼ି ଚାଲିଛି, ଶିଳ୍ପାୟନ ବଢ଼ି ଚାଲିଛି।
ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।